ହ୍ୟାଲୋ, welcome to ଗୋଟେ ନୂଆ ଭିଡ଼ିଓକୁ। 2 ଦିନ ପରେ ମୁଁ ରିଟର୍ନ ହେଉଛି ରୁମ୍କୁ।
ଗୋପେ ଚଳିଲେ ନର ନାରୀ ଦେବଦେବୀଙ୍କୁ ପୂଜା କରି ଗୋପାଳେ ସକଟେ ସମ୍ଭାର ଘେନି ଚଳିଲେ ଗୋପପୁର।
ଆପଣ ଶୁଣିପାରୁଥିବେ ପାଠ ହେଉଛି।
ଏଇଟା ଥିଲା ଡେ 5ର ଭିଡ଼ିଓ। ଆଉ ଯାହା ବି ମୁଁ ରେକର୍ଡ଼ କରିପାରିଛି, ସେଟା ମୁଁ ଶୋ କରିବି। ତ ଆପଣ ଦେଖନ୍ତୁ ଆଉ ମୋତେ ଜଣାଇବେ।
ପୂଜା ରଖିଛି ଭିଡ଼ିଓ କାଲି ଯାଏର, ଆଜିର ତ ସେ
ଇନ୍ଦ୍ର ଦର୍ପ କଲା ଚୋର ବାମେ ଚଳିଲା ଗିରିବର। କାଳିୟ ଥିଲା କାଳିନ୍ଦୀରେ ପଳାଇଗଲା ତାର ଡରେ। କେତେ କହିବୁ ଗୁଣ ଧାର ଦେବ ମାନବ ଅଗୋଚର ଶୁଣି ଅସୁର ତର ହର ଭୟରେ କମ୍ପଇ ଶରୀର। ଖଡ୍ଗ ଗେଣିଲା ନିଜ କରେ ବେଗେ ଉଠିଲା ଗୋପ ଭରେ ବସୁଦେବକୁ ଅଣାଇଲା ଅନେକ ମାଡ଼ ମରାଇଲା। ହାଣିବି ବୋଲି ଗୋପବର ନାରଦ ଧରିଲେ ତା କର। ନାରଦ ବଚନେ ବିଶ୍ୱାସ ପାଦେ ଭରିଲେ ଲୋହପାଶ। ଧନ ସମ୍ପଦ ଦୂର କଲା ବନ୍ଦୀ ମନ୍ଦିରେ ପୁରାଇଲା। କଂସକୁ କହି ରମାସୁତ ଆକାଶେ ଚଳିଲେ ତୁରିତ ମୁନି ମତରେ ଭଗରାଏ ଭାଳଇବ ନର ଭয়ে। ଆକେଶୀ ଦାନବକୁ ଅଣାଇ କହି ବିଶ୍ୱାସ କରାଇ ତୁମର ଭ୍ରାତ ସହୋଦର ଦହନ ଯାଅ ଗୋପପୁର। ବସୁଦେବର ପୁତ୍ର ହୋଇ ରାମ ଗୋବିନ୍ଦ ବେନି ଭାଇ ଦୁଇ ଗ୍ରାମ ଦେଶ ଜୀବନ ରହିବ ମୋର ହେପ୍ରାତ ବିଳମ୍ବ ନ କର। କଂସର ଆଜ୍ଞା ଘେନିଥିରେ କେଶୀ ମିଳିଲା ଗୋପପୁରେ। ଚାଣୁର ମୁଷ୍ଟିକର ମେଳେ ଦର୍ପିଷ୍ଠ ବଳିଆର ମଲେ। ଗଜ କୁବଳୟା ମହନ୍ତ ପାତ୍ର ସମାନ୍ତ ଇଷ୍ଟ ମିତ୍ର ଅଣାଇ କହି ଅସୁର ଜନ ଜନକେ ଧରି କର। ହେବୀର ମୁଷ୍ଟିକ ଚାଣୁର କହି ଯେ ଗଲେ ମୁନିବର। ବସୁଦେବ ଦାସ ତ ଦୁଇ ଗପରେ ଅଇଲା ଲୁଚାଇ ଗୁପତେ ନନ୍ଦ ଘରେ ଥାଇ ବଢିଲେ ବଳବନ୍ତ ହୋଇ। ଯେତେ ଅସୁର ମର ଗଲେ ଗୋପରେ ଥାଇ ସଂହାରିଲେ। ଦିନକୁ ଦିନ ବଳିଆର ସେ ମତେ କରିବ ସଂହାର। ତାହାଙ୍କୁ ଅଣାଇବି ଏତେ ମାରିବି ମାଲଙ୍କର ହାତେ ମାଲ ବିନ୍ଧାଣେ ହାରିବେ ତେବେ ସେ ମତେ ନ ପାରିବେ। ଗଜ ତୁରଙ୍ଗ ଯୁଦ୍ଧ ପଦାତି ଅତି ଅପ୍ରମିତ। ଶୁଣ ହେ ପାତ୍ର ମନ୍ତ୍ରୀ ବର ମଞ୍ଚ କରାଇବ ପାର। ରଙ୍ଗ ଶୋଭାଏ ଭିଆଇବ ତୁମେ ସମସ୍ତେ ଜଗିଥିବ। ଦେବକୀ ବସୁଦେବ ଆସି ମଞ୍ଚା ଉପରେ ଥିବେ ବସି। ତୁମ୍ଭେ କରିବ ମାଲଗଣ ଦେଖିବେ ପୁତ୍ରଙ୍କ ମରଣ। ମାଉତ ରଙ୍ଗ ଦ୍ୱାରେ ବସିକୁ ପଳେଇବା ଉପରେ ତତେ ମୁତିବ ବେନି ଭାଇ ମାରିବ ସଭା ତଳେ ନେଇ। ଅନେକ ଧନ ରତ୍ନ ଦେବୀ ମୋହର ମିତ୍ର ହିଁ କରିବି ସମସ୍ତ ଶୁଣ ମୋ ଉତ୍ତର ତୁମ ବିହାୟ ଧନୁଘର ଶୁକ୍ଳ ଚତୁର୍ଦ୍ଦଶୀ ଦିନେ ପୂଜା କରିବି ରାତ୍ର ମାନେ ଛେଳି ମହିଷ ଦେଇ ପୂଜା କ୍ଷେତ୍ର ପାଳଙ୍କୁ ଦିଅ ବଜା ଗଜନାଦ୍ୟ ରାଜା ମୁଇଁ ଶତ୍ରୁ ସଂହାରିତ ଲଢେଇ ଦେଶନେ ବିଷ୍ଣୁ ଆଶ୍ରୟ କରି ଆଦେବେ ହୁଅନ୍ତି ପୁଣ୍ୟଚାରୀ। ନନ୍ଦ ଗୋକୁଳେ ବେଗେ ଯାଅ ମୋହର ହିତେ ଦେବତା ତୋହର ବଳେ ମୁଁ ନିଶ୍ଚିନ୍ତ ହେ ମିତ୍ର କହିଲି ସତ୍ୟ। ବସୁଦେବର ପୁତ୍ର ଦୁଇ ରାମ ଗୋବିନ୍ଦ ବେନି ଭାଇ କହିଲେ ନେଇ ନନ୍ଦ ଘରେ ଲୁଚାଇ ବସୁଦେବ ଡରେ ତୁ ବେଗେ ରଥ ଘେନି ଯାଅ ମୋର ଛାମୁରେ ଆଣିଦିଅ। ଦେବକୀ ବିବାହ ହେଲା ଯେବେ ମତେ ଯାହା କହିଥିଲେ ଦେବେ ସେ କଥା ହୋଇଲା କଥା ନାରଦ କହିଗଲେ ମତେ ମାରିବେ ବେନି ଭାଇ ଏକଥା ଉଚିତ ଅଟଇ। ଗୋପରେ ରହି ବଳିଆର ମାଇଲେ ଅନେକ ଅସୁର ବାଳକ କାଳ ତାଙ୍କୁ ଧରି ଆଗେ ମୁକ୍ତାଇ ମାରି। ତେବେ ମୋର ମନ ସ୍ଥିର ପବିତ୍ର ଧରୁଅଛି କର ନନ୍ଦ ଯଶୋଦାଙ୍କର ସଙ୍ଗେ ଘେନାଇ ଆସ ଯାଇ ବେଗେ। ଗରଦ ଆଣ ସତେ ଭାର ଧନୁ ଉତ୍ସବ ଯାତ୍ରା ମୋର ଅଣାଇ ମଥୁରା ନଗରେ ବନ୍ଦୀ କରିବି ବନ୍ଦୀ ଘରେ ରାମ ଗୋବିନ୍ଦ ଅଣାଇବି ହସ୍ତିରେ ହାତେ ମରାଇବି। ଯେବେ ଉବୁରିବେ ସେଠାରୁ ମାଲେ ଅଟନ୍ତି ମହାମେରୁ। ଆୟାଙ୍କ ହସ୍ତେ ମରାଇବି ତେବେ ସେ ଜୀବନ ପାଇବି। ନନ୍ଦ ଯଶୋଦା ବସୁଦେବ ଦେବକୀ ଯେତେକ ଯାଦବ ଏହାକୁ ବେଶୀ ଯମପୁର ତେଜେ ଜୀବନ ସ୍ଥିର ମୋର। ଉଗ୍ରସେନଙ୍କୁ ଧରି ଆଣି ଏଠାରେ ପକାଇବି ହାଣି। ମୋର ମରଣ ଯେ ଲୋଡ଼ଇ ଦେବକ ନାମେ ତାର ଭାଇ। ମୋର ବୈରୀ ଛନ୍ତି ଯେତେ ଭମିତ୍ର ମାରିବି ଏମନ୍ତେ ତେବେ ସେ ମହି ଅକଣ୍ଟକେ ଭୋଗ କରିବି ମୁଇଁ ଏକେ। ଶ୍ୱଶୁର ଜରାସନ୍ଧ ମୋର ବଡ ସୋଦର ବାଣାସୁର ବର ନରକାସୁର ଏମର ପକ୍ଷ ବଳିଆର ମତେ ଡରଇ ସୁନାଶିର ମତ ନାହିଁ ଅନ୍ୟ ବୀର। ଭମିତ୍ର ଯାଅ ବେଗି ହୋଇ ଧନୁସ୍ତ୍ର ଯାତ୍ରା କହି ପହନ ଆଣବେନି ଭାଇ। ମିତ୍ର ମୋର ଯେବେ ତୁହି ଏମତ କଂସ ବୋଲ ଶୁଣି ଅକ୍ରୂର ମନେ ମନେ ଗୁଣି ବୋଲନ୍ତି ଶୁଣ ନରନାଥ ଏକଥା ମୋହର ଉଚିତ ରିପୁଙ୍କ ବୁଦ୍ଧି ବଳେ ମାରି ତେବେ ଜୀବନ ସୁଖେ ଧରି। କହି ଶୁଣ ନୃପ ବର ବିଧାତା ବଳ ବଳିଆର ଯେ ଯାହା କର୍ମ ଫଳ ବଳେ ଶୁଭ ଅଶୁଭ ତାକୁ ମିଳେ। ମଞ୍ଚେ ମାନବ ଦେହ ଭଇ ଲାଭ ଲବନ ଜାଣଇ ଯେ ଯାହା ପୂର୍ବେ ଥାଇ କରି ଭୁଞ୍ଜଇ ସେ ଫଳ ଆବରି। ଶକ ହରଷ ବେନି ପଦେ କର୍ମନ୍ତି କର୍ମର ଆୟତେ ତୋହର ଆଜ୍ଞା ଶିରେ ଘେନି ଭରାଜା ଯିବି କ୍ଷଣି ଶୁଣି ହରଷ ଭୋଜପତି ଅକ୍ରୂରେ କଲା ମିତ୍ର ମଧ୍ୟେ। କଂସ ବସିଲା ନିଜ ପୁର ଅକ୍ରୂର ହୋଇଲା ବାହାର ପଥେ ସେ ବିଚାର ମନେ କୃଷ୍ଣକୁ ଦେଖିବି କେଶନେ ସତେ କି ଦେଖିବି ଶ୍ରୀମୁଖ ଖଣ୍ଡିବି କୋଟି ଜନ୍ମ ଦୁଃଖ ମିଳିଲା ନିଜ ଘରେ ଯାଇ ଗୋବିନ୍ଦ ପାଦେ ଚିତ୍ତ ଦେଇ ସେରତ ପଛେ ପଛେ ଧୀରେ ମନ ମୋର ହଉ ନିରନ୍ତରେ ସୁଜନେ ଆସ ସଙ୍ଗ ତୋର ହରି ଯେ ଦୁଃଖୀର ଉଦର। ଦେଖିବ ବେନି ଡଳେ ଛାଡ଼ିବ ଭବ ଭୟ।
ଗମନ ଦେବ ନାମ ଉଚ୍ଚନାଥ ହରେ ଜଗନ୍ନାଥ ସ୍ୱାମୀ କି ଜୟ, ବଳଦେବ ଠାକୁର କି ସୁଭଦ୍ରା ଦେବୀ କି ଚକ୍ରନାଥ ସୁଦର୍ଶନ କି ସାକ୍ଷୀ ଗୋପାଳ କି ଜୟ, ସନ୍ତାନ ଗୋପାଳ କି
ଜୟ, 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 ଜୟ,
ତୁଳସୀ ମହାରାଣୀ କି ଶ୍ରୀମଦ୍ ଭାଗବତ କି ଜୟ।
ଜୟ,
ବୋଲନ୍ତୁ ଏକବାର ହରି
ହରି ବୋଲ, ହରି ବୋଲ।
ହରି ବୋଲ। ସେ ଗଜା ସବୁ ହେଇଗଲାଣି ଯେ କଳସ ଏଥରକ କହିଲେଣି ଆମେ ଉଠିବୁ। ଆଉ 2 ଦିନ ଅଛି।
ଜୟଧ୍ୱନି ପକଉଛନ୍ତି।
ସେ ଜୟଧ୍ୱନି ପକେଇଲା।
ମାଡ଼ି ମୁଡ଼ିକି
ପାଣି
ମନୁଛନ୍ତି ପଡ଼ିଗଲା।
ଗଡ଼ିଲେ।
ଆଜି ତ ସବୁ ବଢିଲେଣି, ଆଉ 2 ଦିନ ପରେ ଯିବ ବୋଲି ଆଉ।
ଗୋଟେ ମୁକ୍ତି ପାଉଛନ୍ତି, ବୁଝିଲେ? ଆଉ ସେଇଥିପାଇଁ ଗୋଟେ ବାଉଁଶ ବୁତା ହୁଏ 7ଟା
ସେ ବାଲି ଗୁଡ଼ା ଶୁଖି ଯାଉଛି ତ।
ହଁ ତ ଫୁଟେଇବା।
ବୁଝିଲେ?
ହଁ।
ଗୋଟେ ସେଟା ମୁଖ୍ୟ ପାଇଁ।
ସେଇଥିପାଇଁ ମୁଖ୍ୟ ସାତଟା ବାଉଁଶଟା ପରିକି ତ ଏଇଆ ଲାଗୁ ସେଥିପାଇଁ ହେଇଥିଲା ସାତଟା ଗୋଟେ ବାଉଁଶ ପକା ହେଇକିରି।
ମୁଖ୍ୟ ହେଲା ପରେ।
ମୁଖ୍ୟ ହେଇଗଲା ପରେ ମୋକ୍ଷ ପ୍ରାପ୍ତି ଗୋଟେ। ହଁ, ଗଣ୍ଠି ଗୋଟେ ଗଣ୍ଠି ଗୋଟେ ସତରେ ସେଟା ଭଲ କାମ ହଉଛି।
କାଲି ସେଇଠି ମା ପୁଅ ବି ପଡିଲା, ସୁଭଦ୍ରା ମଥାରେ ଗୋଟେ ଫୁଲ ବି ପଡିଥିଲା।
ବୁଝିଲ ନା?
ଆଜି।
ଆଜି।
ସୁଭଦ୍ରା ମଥାରେ ପଡିଛି।
ଜାଣିବେ ଠାକୁର ଠିକ ପ୍ରସନ୍ନ ଅଛନ୍ତି, ସେ
ହେଲା ସେଇ ପରା ଉଗୁଡ଼ିକି ରହିଛି ତାଙ୍କ।
ଚତ୍ୱାରିଂଶୋऽଧ୍ୟାୟ। ଶ୍ରୀ ଶୁକବାଚ। ଶୁଣ ରାଜନ କୃଷ୍ଣ ଲୀଳା। କେଶୀ ଯେ ବୃନ୍ଦାବନେ ଗଲା, ରଜନୀ ହୋଇଲା ପ୍ରଭାତ, ଗଗନେ ଉଦେ ଜାଗା କାନ୍ତ। ଅସୁର ତୁଲେ ରୂପ ଧରି ଦେଖି ଗଗନେ ଦେବେ ଡରି, ମନ ବେଗବନ୍ତ ହୋଇ କପେ କଲଇ କଲେ ହୋଇ କାନ୍ତ ଝାଡ଼ରେ ନାତ ମାରି ଗଗନେ ପଡୁଅଛି ଉଡ଼ି। ବିମାନ ବୁଝି ଦେବତା ଉଡ଼ିନ କଲେ ଲାଞ୍ଜ ବାଏ ଘରୁ ଯେ ପଳାଇଲେ ଜନେ ପଶିଲେ ଘର କୁଞ୍ଜ ବନେ। କେଶରୀ ନିଶ୍ୱାସ ପବନେ ଉଡ଼ିଲେ ବୃକ୍ଷ ଘର ଶୂନ୍ୟ। ଶବଦ ଶୁଣି ମହାଘର ଗୋବିନ୍ଦ ହୋଇଲେ ବାର। ଦେଖିଲେ ଗୋପର, ଦେଖିଲେ ଗୋପାଳ ବିକଳେ ଶୂନ୍ୟ କମ୍ପ ଦେଇ ଗୋପାଳ ଶୁଣି ତାରି ଘର ଚଳେ ଦେବେ ଗଗନେ ଗଲେ ଚାରି। ଦେଖିଲେ ମଦନ ଗୋପାଳ ଅସୁର ତେଜ ଅନର୍ଗଳ କଂସ ଆଳିତ ମହାବଳୀ ପଳେଇ ରାମ ବନମାଳୀ। ଅସୁର ବିଚାର କୃଷ୍ଣଙ୍କୁ ଦେଖିବି କେତନେ ଲୁଚାଇ ମୋହର ପଳାଇ ମୁଖ ବିଚାରି ମୁଇଁ ଧାଇଁ ବେଗି ବିଜନି ଭାଇ ଏମତ ବିଚାରି ଆନନ୍ଦ ମିଳିଲା ଗୋପପୁର ମଧ୍ୟେ ଗୋପାଳକ ମିଳେ ଧାଇ। ଦେଖିଲେ ପ୍ରଭୁ ଭାବ ଗାଇ ଗୋପକୁମାର ହର୍ଷ ମଧ୍ୟେ କହିଲେ ଗୋପୀନାଥ ଗୋବିନ୍ଦ କଲେ ସିଂହନାଦ। କେଶୀ ପାଇଲା ମନ କେତ ମୁଖ ଭିତରେ ଗୋପ ଧାଇଲା ଉପରେ। ଆଉ କହି ମୁଖ କି ପାଉଜି ଆକାଶ ମିଳିଲା ଗୋବିନ୍ଦର ପାଦ ମୁଚାଦ ପଛ ବେନି ପାଦ ପିଟିଲା ଗୋବିନ୍ଦ ରହୁଛ ଗୋବିନ୍ଦ ବଞ୍ଚାଇଲେ ନେଇ ବଜ୍ର ମଠ କର ଯାଇ।
ନାଇଁ।
ଚରଣ ଗୋବିନ୍ଦ ବଞ୍ଚାଇଲେ ତାହା ବଜ୍ର ମାଟ ଯାର ଏହା ଚରଣ ଧରି ବାମ କଲେ ପକାଇଦେଲେ ଗୋପ ଘରେ ଗୋବିନ୍ଦ ନାଗ ଧରି ପକାଇ ହରୁ ଘରେ। ପୁଣି ଜ୍ଞାନ କି ଜ୍ଞାନ ପାଇ କେତେ ଧାଇଲା ରୋଷ ହୋଇ ବିଚାର ଦେଖି ତାର ତୁଣ୍ଡ କୃଷ୍ଣ କରିଲେ ଭୁଜ ଦଣ୍ଡ ସାପ ଦୋଷ ହେଇ ଜନ୍ମ ମିଳିଲେ। ଆରେ କି ହସନ୍ତି ଗୋପ ବାଳେ ଦାନବ କାମୁଡ଼ିଲା କର ଦନ୍ତ ଯୋଡ଼ିଲା ତା ଉଦର ତପଦ ବାଳ ପ୍ରାୟ କର ଚାପି ନ ପାରିଲା ଅସୁର। କେଶୀ ଉଦର କୃଷ୍ଣ କର ବଢିଲା ଜନେ କରିବାର ଗର୍ଭ ମଧ୍ୟରେ ବହୁ ଦାନେ କୁହାଯାଏ ଶୁଣ ଯଦି ବାନେ ମିଳିତ ହେଲା କଣ୍ଠ ଦ୍ୱାର ବିଚାର କଲା ଚାରି ପୁର ବେଗେ ଛାଡ଼ିଲା ମଳମୂତ୍ର ଅସୁର ହୋଇଲା ଅସୁର ବେନି ନୟନ କଲା ଶିର ଜୀବନ ଛାଡ଼ିଲା ଅସୁର।
କଳସ ଗୋଟି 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 ହଉଛି ସାତଟା।
ଦେଖନ୍ତି ସ୍ୱର୍ଗେ ଦେବତା ପଶିଲା ଗୋବିନ୍ଦର ଦେହେ ପାଚିଲା ଫୁଟି ପ୍ରାୟ ହୋଇ ଅସୁର ପଡ଼ିଲା ମିଳାଇ ତାହାର ମୁକୁ ଦାମୋଦର ବାହାର କରେ ନିଜ କର। ଦେଖି ଆନନ୍ଦ ଦେବତା ଆକାଶେ କଲେ ମହେ ଆକାଶେ କଲେ ଜୟ ଜୟ। ଆଉ ପୁଷ୍ପ ବରଷିଲେ ଗହଳ ସ୍ତୁତି କରନ୍ତି ଦେବ ଦଳ। କେଶୀ ମର୍ମ ଦେଖି ହସି ଆସି ମିଳିଲେ ମରାସି ଏକାନ୍ତ ଦେଖି ମନେ ହରି ସ୍ତୁତି କରନ୍ତି ପାଦ ଧରି ଉଠି ଗୋବିନ୍ଦ ପାଦ ଯାଇ କହନ୍ତି ସେ କରିଦେ। ଶ୍ରୀକୃଷ୍ଣ ପ୍ରଭୁ ଯୋଗେଶ୍ୱର ଯାଦବ ବଂଶର ଠାକୁର ଅଶେଷ ଦନ୍ତ ଉଦଗତେ ଜ୍ଞାନୀ ଚିନ୍ତତି ଯୋଗ ମତେ ଜ୍ୟୋତି ସ୍ୱରୂପ ନିରଞ୍ଜନ ସକଳ ଜନରେ ଅଭିନ ଅନୁଭୂତିରେ ଅଗୋଚର ମହାପୁରୁଷ ତୁ ଈଶ୍ୱର ତୋହର ମାୟାକୁ ଆବରି ଶରୀର ଧରୁ ନର ହରେ। ଆ ସଂସାର କର ତୁ ବିହାର ସୃଷ୍ଟି ପାଳନ ସଂହାରଣ ବାଣାନୁସାରୀ ତୋର ଦେଇ ସାଧୁଙ୍କୁ ପ୍ରଭୁ ଭାବ ରାଇ ଲୀଳାରେ ମାଇଲୁ ଅସୁର ଦେଖି ଡରନ୍ତି ସୁର ନର ତେବେ ନର ଆକାଶେ ଭୟ ପଳାନ୍ତି ଆତ୍ମତ୍ରାସେ। ଆଉ ବନାଦ ଶୁଣ ଚକ୍ରଧର ମାରିବୁ ମୁଷ୍ଟିକ ଚାଣୁର ଧନୁ ଭାଙ୍ଗିବୁ ବାମ କରେ ହସ୍ତି ମାରିବୁ ରଙ୍ଗ ଦ୍ୱାରେ କଂସ ମାରିବୁ 4 ଦିନ ରାଜା କରିବୁ ଉଗ୍ରସେନେ। କଂସର ଅଷ୍ଟମଲ୍ଲ ନାଶି ଯାଦବ ବଂଶକୁ ଆଶ୍ୱାସି କାଳ ଦମନ ଶଙ୍କାସୁର ଚୁର ନାରକା ବେଗେ ମାର ଇନ୍ଦ୍ର ଭୁବନୁ ପାରିଜାତ ବେଗେ ଆଣିବୁ ଗୋପୀନାଥ। ଭୀଷ୍ମ ରାଜାଙ୍କ କନ୍ୟା ଆଣି ବିବାହ ହୋଇବୁ ଚକ୍ରପାଣି ଜରାସନ୍ଧର ଭୟ ଯାଇ ସମୁଦ୍ର ଦ୍ୱାରକା ଭିଆଇ।
6।
ନାଗ ରାଜାଙ୍କୁ ଦେବୁ ସୁଖ ନାଶିବୁ କୂଳ କୋକଲା ସ୍ୱରୂପ ତୋହର ପୁରେ ସତ୍ରାଜିତ ତତେ ବରିବ ଗୋପୀନାଥ।
ସତ୍ୟଭାମାର ତୁଲେ ମଣି ତୋହର ପାଦେ ଦେବ ଆଣି, ଯମର ଘରୁ ପୁତ୍ର ଆଣି କଶିବୁ ଗୁରୁଙ୍କ ଘରଣୀ ପରେ ଦାନବ ପୁଣ୍ଡରୀକ ତାହାକୁ ଦେବ ଆତ୍ମା ସୁଖ ବହନ କରି କାଶୀ କ୍ଷେତ୍ର ଛୁଟେ ମାରିବୁ ଦନ୍ତ ବକ୍ର। ପାଣ୍ଡବ ଦକ୍ଷ ସଭା କାଳ ଚକ୍ର ସେଦିବୁ ଶିଶୁପାଳ ଦ୍ୱାରକା ପୁରେ ବନମାଳୀ ଯେତେ କରିବୁ ସୁଖ ଖେଳି। ଆମ ତାହା ଦେଖିବି ଲଞ୍ଚନେ ପୁରାଣେ ଶୁଣିଅଛି କନେ ଅର୍ଜୁନ ରଥେ ତୁଷାରଥି ମୁଁ ପୁଣି ତୋର ଗତି ଗତି। ଆଉ ଅନେକ ରାଜା ପୁଣ୍ୟ ବଳ ସଂହାର କରିବୁ ସକଳ ସୁତ ବିବେକ ନିରଞ୍ଜନ ଆଦି ଅନାଦି ପ୍ରଳୟନ ଅଶେଷ ପୁଣ୍ୟ ଫଳଦାତା ତୁଝେ ଜଗତ ପିତା ମାତା। ଆପଣା ତେଜ ମାୟା କରି ଗୁଣ ପ୍ରକାଶ ନର ହରି ମନୁଷ୍ୟ ରୂପେ ଅବତାର ଯାଦବ ବଂଶର ଠାକୁର ଏମତେ ବ୍ରହ୍ମାର ନନ୍ଦନ ଅନେକ କଲେ ଆଲିଙ୍ଗନ। ଗୋବିନ୍ଦ ଆକାଶରେ ଘେନି ଗଲେ ନାରଦ ମହାମୁନି ଏମତ ଅସୁର ସଂହାରୀ ଗପ ବିଜୟ ନର ହରି। ଏବେ ଶୁଣ ନର ନାଥ କୃଷ୍ଣର ଲୀଳା।